MLA ଜିତିଲେ, 6ଟା MLA ଜିତିଲେ ବିଜେଡ଼ିରୁ, ଆଉ ଗୋଟେ ଜିତିଲେ କଂଗ୍ରେସରୁ, ତା ଦେହରେ ସାଂସଦ ଜିତିଲେ। ମାନେ ପୁରା ପ୍ରତିକୂଳ ଅବସ୍ଥାରେ ସାଂସଦ ଜିତିକି ଆଇଛନ୍ତି। ଇନା ତ ଭାରତୀୟ ଜନତା ପାର୍ଟିର ଅନୁକୂଳ ଅବସ୍ଥା, ମାନେ ମୋଦିଜୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି ଏବଂ ବହୁ MLA ମୁଁ ଆସିକି ତାଙ୍କ ସାଙ୍ଗେ ମିଶିଛି, ଢାଲିଦା ଆସିକି ମିଶିଛନ୍ତି, ପ୍ରିୟଦର୍ଶୀ ମିଶ୍ର ମିଶିଛନ୍ତି, ଆହୁରି କେତେ ବିଜେପିର ହଜାର ହଜାର ବିଜେଡ଼ିର କର୍ମୀ ଆସିକି ବିଜେପିରେ ମିଶିଛନ୍ତି। ଅପରାଜିତାଙ୍କ ପାଇଁ ବାଟ ଖୋଲିଯାଇଛି ଏବଂ ଅପରାଜିତା ମହୋଦୟ ଯେଉଁଭଳିଆ କାମ କରିଛନ୍ତି ଭୁବନେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟରେ, ଇତିହାସରେ ବିରଳ। ମୁଁ କହିବି ସ୍ୱାଧୀନତା ପରଠାରୁ ଯେତିକି MP ଲଢ଼ିଛନ୍ତି, ସେ ଜଣେ ମହିଳା ହେଇକିରି ଯେତିକି ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କର ସୁଖ ଦୁଃଖ ଲୋକ ସାଙ୍ଗେ ସମ୍ପର୍କ ରକ୍ଷା କରିଛନ୍ତି। କାରଣ ସରକାର ତ ତାଙ୍କର ନାହିଁ, ଦିଲ୍ଲୀରେ ଯାଇକି ଅଛି, ଓଡ଼ିଶାରେ ନଥିଲା। ତା ଭିତରେ ବି ଲୋକଙ୍କ ସମସ୍ୟା ଯେତିକି ବୁଝିଛନ୍ତି,